ସାତଜଣ ପ୍ରବୀଣ:ରାତ୍ରୀ ଓ ପ୍ରଭାତ। ବର୍ଷା ଆସିଗଲା। ଶୀତଳ ପବନର ଢେଉ ଢେଉକା ସଞ୍ଚରଣ ଶୀତଳତର ହୋଇଉଠିଲା। ତାର ଅଚାନକ କୁତୁରୁକାଳିଆରେ ଶିହରି ଉଠିଲେ ମେରି ଗାଏଜ୍ କ୍ଲବର ସପ୍ତସଖା, ସଭିଏଁ ପ୍ରବୀଣ। ସହରର ଅଦୂରରେ ଅବସ୍ଥିତ ସୁଉଚ୍ଚ ପ୍ରାକୃତିକ ପାଷାଣ ସ୍ତୂପ ଉପରେ ନିର୍ମିତ କ୍ଲବ ଘରଟିର ନିର୍ଜନ ପରିବେଶରେ ଆଷାଢ଼ ରଜନୀର ପ୍ରଥମ ପ୍ରହରର ବର୍ଷା ମୃଦୁ ମୃଦୁ ବିଜୁଳି ଓ ଗୁରୁଗମ୍ଭୀର ବଜ୍ରନାଦ ସମାହାରରେ କ୍ଲବର ସଭ୍ୟମାନଙ୍କୁ ହଠାତ୍ ନୀରବ କରିଦେଲା। ଆରାମ ଚେୟାରରେ ଛିନ୍ଛତ୍ର ଭାବରେ ଦେହ ଖେଳାଇ ସେମାନେ ଅନେକ ସମୟ ଧରି ନିର୍ବାକ ରହିଲେ। ଭୂତପୂର୍ବ ଇଞ୍ଜିନିୟର ତପନବାବୁ କହିଲେ, ଆଜି ଆଉ କ୍ଲବର ସବୁଦିନିଆ ନିୟନ୍ତ୍ରଣ ପ୍ରଯୁଜ୍ୟ ନୁହେଁ, ନା କ'ଣ କହୁଛ ସଖାଗଣ? ଅବସରପ୍ରାପ୍ତ ସମର ବିଭାଗୀୟ ଅଫିସର ଖାନ୍ନାବାବୁ ଯେପରି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ, ସେହିପରି ଭାବରେ ସଙ୍ଗେ ସଙ୍ଗେ ଉଠିପଡ଼ି ଆଲମିରାରୁ ଦ୍ୱିତୀୟ ଥର ସକାଶେ ଯୋଡ଼ିଏ ବୋତଲ ବାହାର କରି ଆଣିଲେ। ଅଧଘଣ୍ଟାକ ଉତ୍ତାରୁ ସେ ଆଉ ଯୋଡ଼ିଏ ଏବଂ ପରବର୍ତ୍ତୀ ଅଧଘଣ୍ଟାକରେ ଆହୁରି ଯୋଡ଼ିଏ ଆଣିବାକୁ ଯାଇ ଆଲମିରାର ଖଣ୍ଡିଏ ଅଧେ କାଚ ଭାଙ୍ଗି ପକାଇଲେ ଓ ଟେବୁଲ ପର୍ଯ୍ୟନ୍ତ ଆସୁ ଆସୁ ଦୁଇଥର ଭୂପତିତ ହେଲେ। ମେରି ଗାଏସ୍ କ୍ଲବର ସମ୍ଭ୍ରାନ୍ତ ସଭ୍ୟଗଣ ସେଦିନ ଏହିପରି ଭାବରେ ସମୟ ଅତିବାହିତ କରି ଚାଲିଲେ। ପ୍ରାକ୍ ବାସନ୍ତୀ ଗୋଧୂଳିର ପରିତ୍ୟକ୍ତ ଶୁଷ୍କ ପତ୍ରସବୁ ଯିମିତି ଉଡ଼ି ଉଡ଼ି ଚାଲନ୍ତି ପଥ ବିପଥର କୌଣସି ସଂଯମ ନ ମାନି, ସେମିତି ସେମାନଙ୍କ ଆଳାପ ଆଲୋଚନା ଗଡ଼ି ଚାଲିଥିଲା। ଏକଦା ସ୍ୱ ସ୍ୱ ପରିବେଶର ହର୍ତ୍ତାକର୍ତ୍ତା ଏଇ ଅଧୁନା ବୃଦ୍ଧ ବନ୍ଧୁଗୋଷ୍ଠୀ ଜାଣିଥିଲେ ସେମାନଙ୍କ ବିଳମ୍ବ ସକାଶେ ଘରେ କେହି ଇମିତି ବ୍ୟସ୍ତ ହେବେ ନାହିଁ। ତିନିଜଣ ଥିଲେ ମୃତଦାର। ସେମାନଙ୍କ ସନ୍ତାନଗଣ ଦୂର ଦୂରାନ୍ତରରେ ଚାକିରି ବ୍ୟାପୃତ। ଜଣଙ୍କର ସ୍ତ୍ରୀ ବର୍ଷ ବର୍ଷ ଧରି ହାସ୍ପାତାଳରେ ହିଁ ରହିଥିଲେ। ଆଉ ଜଣଙ୍କ ଜୀବନରେ ଘଟିଥିଲା ଉପନ୍ୟାସ ସୁଲଭ ଦାମ୍ପତ୍ୟ ବିଚ୍ଛେଦ। ଷଷ୍ଠ ଓ ସପ୍ତମ ସଭ୍ୟ ସ୍ତ୍ରୀମାନଙ୍କୁ ପୁତ୍ର ଅଥବା ନାତୁଣୀ ଜ୍ୱାଇଁ ପାଶେ ନିବେଶି ଅବସର ଗ୍ରହଣ ଉତ୍ତାରୁ ଏହି ଦୂରାନ୍ତର ସହରକୁ ଆସିଥିଲେ ଦୁଇଟି ପ୍ରାଇଭେଟ ପ୍ରତିଷ୍ଠାନର ଯଥାକ୍ରମେ ସିକ୍ୟୁରିଟି ଅଫିସର ଓ ଉପଦେଷ୍ଟା ରୂପେ। ପ୍ରଥମେ ଯେତେବେଳେ ଆଜବେଷ୍ଟସ୍ ଛାତ ଉପରେ ଦୁମ୍ ଦୁମ୍ ବୃଷ୍ଟିପାତ ହୋଇଥିଲା, ସେ ଶବ୍ଦ ଉଦ୍ରେକ କରିଥିଲା ନୂଆ ହୋଇ ଚାଲି ଶିଖିଥିବା ଶିଶୁର ସ୍ନେହାତୁର ସ୍ମୃତି। କିନ୍ତୁ ଏଇଟି ଥିଲା ଘଟୋତ୍କଚ ଶିଶୁ। ଅଚିରେ ହେଲା ପ୍ରବଳ। ଆଉ ବର୍ଷା ପ୍ରବଳ ହେବା ମାତ୍ରକେ ବିଶେଷତଃ ରାତିରେ ପରାଗ ମିଶ୍ରେ ନାନାଦି ରୋମାଞ୍ଚକର ଗଳ୍ପ କହି ଚାଲିଥାନ୍ତି। ବୁଝିଲେ ଖାନ୍ନା ସାହେବ, ପ୍ରେତ ସ୍ଥିତି ଗୋଟେ ନିଶ୍ଚିତ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ମୋର ସେଇ ପ୍ରିୟ ଆଲସେସିଆନଟି ମରିଯିବା ପରେ ଏକାଧିକ ଥର ମୁଁ ତାର ଭୁକା ଶୁଣିଛି, ସେଇ ପାହାଡ଼ ତଳି ଅପନ୍ତରା ପାଖ ଦେଇ କାର୍ ଚଳାଇ ଆସୁ ଆସୁ ଯେଉଁଠି ତାର ଶେଷକୃତ୍ୟ କରିଥିଲି। ଅବଶ୍ୟ ମୋ ସ୍ତ୍ରୀ ଓ ମୋ ଭିତରେ ବୁଝାମଣା ହୋଇଥିଲା ଯେ ଜଣେ ଆଗେ ମରିଗଲେ ଆରେକକୁ ସେ ପରଲୋକରୁ କିଛି ଇଙ୍ଗିତ ଦେବେ। ସ୍ତ୍ରୀ ମଲେ, କିନ୍ତୁ ସବୁ ଭୁଲିଗଲେ। ପରାଗ ମିଶ୍ର ଦୀର୍ଘ ଶ୍ୱାସ ଛାଡ଼ିଲେ। ଖାନ୍ନାବାବୁ କହିଲେ, ଆହା, ସେଇଟା ନିର୍ଭର କରେ ପ୍ରୀତିର ପ୍ରଗାଢ଼ତା ଉପରେ। ଆଲସେସନ୍ ଆପଣଙ୍କୁ ଯେତେ ଭଲ ପାଉଥିଲା, ଆପଣଙ୍କ ସ୍ତ୍ରୀ। ତାଙ୍କର କାଶ ଉଠିଲା। ରାୟବାହାଦୁର ପ୍ରମୋଦକାନ୍ତି କହିଲେ, ସେ କଥା ଯାହା ହେଉ, ଜୀବିତ ବ୍ୟକ୍ତିର ବ୍ୟକ୍ତିତ୍ୱ ଓ ଚରିତ୍ର ଅନୁଯାୟୀ ପ୍ରେତଲୋକର ଯେଉଁ ସ୍ତର ସହିତ ତାର ଭାବଗତ ଆଦାନ ପ୍ରଦାନ ଚଳିପାରିବ, ତାହା ସାବ୍ୟସ୍ତ ହୋଇଥାଏ। ଏ କ୍ଷେତ୍ରରେ ଏକଥା ସ୍ପଷ୍ଟ ଯେ ପରାଗ ବାବୁଙ୍କ ବ୍ୟକ୍ତିତ୍ୱ ସହିତ ଆଲସେସନମାନଙ୍କ ପ୍ରେତପୁରୀର ଗୋଟାଏ ସ୍ୱାଭାବିକ ଯୋଗାଯୋଗ ସମ୍ଭବ। ଶ୍ରୀମତୀ ମିଶ୍ରଙ୍କ, ଆହା, ସେ ଥିଲେ ଦେବୀ କହି ବକ୍ତା କରଯୋଡ଼ କଲେ, ପ୍ରେତଲୋକ ସହ ଏଇ ମଦ୍ୟପ ଦୁଶ୍ଚରିତ୍ର ପରାଗ ମିଶ୍ରର ଯୋଗାଯୋଗ? ଅସମ୍ଭବ, ଅସମ୍ଭବ। ସମସ୍ତେ ପ୍ରାୟ ଏକ ସ୍ୱରରେ ପ୍ରତିବାଦ କରି ଉଠିଲେ, ନୋ ନୋ ପ୍ରମୋଦ ବାବୁ, ମଦ୍ୟଜନିତ କଥାଟାକୁ ଆପଣଙ୍କ ମନ୍ତବ୍ୟ ଭିତରୁ ବାଦ୍ ଦିଅନ୍ତୁ। ପରାଗ ମିଶ୍ର ଗଭୀର ଉତ୍ତେଜନାରେ ଛିଡ଼ା ହୋଇ ପଡ଼ିଲେ। ତାଙ୍କ କଣ୍ଠଦେଶର ଶିରାପ୍ରଶିରା ଧପ୍ ଧପ୍ ହୋଇ ପ୍ରାୟ ଫ୍ଲୋରୋସେଣ୍ଟ ଟ୍ୟୁବ୍ ଭଳି ଜଳିବାକୁ ଲାଗିଲା। ସେ ଚିତ୍କାର କଲେ, ଦେଖ ପ୍ରମୋଦ, ମୁଁ ତମକୁ ଅଭିଶାପରେ ଦଗ୍ଧ କରିଦେବି। ମୋର ପୁଣ୍ୟପ୍ରାଣ ତାନ୍ତ୍ରିକ ପିତାଙ୍କର ରକ୍ତ ଏବେ ବି ମୋ ଧମନୀରେ ପ୍ରବାହିତ। ଜେକିଲବାବୁ କହିଲେ, ହୋ ପରାଗ ମିଶ୍ରେ, ରାତି ପରେ ରାତି ଏଇ କଡ଼ା ସ୍ପିରିଟର କରାମତି ତୁମେ ଭାବିଛ ଏ ରକ୍ତକୁ ଏଯାଏ ରଖିଛି? ପରାଗବାବୁ ଆହୁରି ଜୋରରେ ପାଟିକଲେ, ଦେଖ, ମୋତେ ବେଶୀ ଅପମାନ ଦିଅନା କହୁଛି। ମୁଁ ସମସ୍ତଙ୍କ ନାମରେ ମାନହାନି କେସ୍ ଦାଏର କରିବି।
ଜେକିଲ ବାବୁ ପୁଣି କହିଲେ, ଛି ପରାଗ, ମୁଁ ପରା ଜଣେ ଜଜ୍ ଥିଲି। ମୁଁ କହିପାରେ ଏ କ୍ଷେତ୍ରରେ ମାନହାନିର ପ୍ରଶ୍ନ ଶିଶୁସୁଲଭ ଚପଳତା ବୋଲି ଗଣ୍ୟ ହେବ। ତପନବାବୁ ଛିଡ଼ା ହୋଇପଡ଼ି ଈଷତ୍ ହସିଲେ ଓ ହାତ ସଞ୍ଚାଳନ କରି ସମସ୍ତଙ୍କୁ ଶାନ୍ତ କରିଦେବା ନିମନ୍ତେ ଇଚ୍ଛା କରି ନିଜର ହାତ ଖୋଜିବାକୁ ଲାଗିଲେ। ଶେଷକୁ ଗୋଟିଏ ହାତରେ ଅନ୍ୟ ହାତଟିକୁ ଧରି ପକାଇ ତାହା ଶାନ୍ତି ପ୍ରତିଷ୍ଠା ଉଦ୍ଦେଶ୍ୟରେ ସଞ୍ଚାଳିତ କରୁ କରୁ କହିଲେ, ଭାଇମାନେ, ଆମେମାନେ ସଭିଏଁ ଅପ୍ରକୃତିସ୍ଥ ଅବସ୍ଥାରେ ରହିଛୁ। ଏ ଅବସ୍ଥାରେ ବିଶେଷ କଥାବାର୍ତ୍ତା କରିବା ଉଚିତ କି? ଏଇ ଦେଖନ୍ତୁ, ମୁଁ ଅବଶ୍ୟ ପ୍ରକୃତିସ୍ଥ, ତେବେ ବି ଠିକ୍ ଠିକ୍ କଥାବାର୍ତ୍ତା କରିପାରିବି ନାହିଁ। କାରଣ ଶେଷଥର ପିଇବା ବେଳେ ମୁଁ ଭୁଲବଶତଃ ମୋ ଜିଭଟିକୁ ଗିଳି ଦେଇଛି। ତେଣୁ ମୁଁ କିଛି କହୁନାହିଁ। ସେ ଧପ୍ କରି ବସି ପଡ଼ିଲେ। ପରାଗବାବୁ କିନ୍ତୁ ନିବୃତ୍ତ ହେଲେ ନାହିଁ। ସେ ହତାଶ କଣ୍ଠରେ କହିଲେ, ମୁଁ ତାହେଲେ କରିବି କ'ଣ? ତାପରେ ବିବ୍ରତ ଭାବରେ ଟହଲି ଟହଲି ସେ ପୁଣି କହିଲେ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଏ ଜନ୍ମରେ ସମ୍ଭବ ନ ହେଲେ ମରି ଭୂତ ହୋଇ ଆପଣଙ୍କ ଅବସ୍ଥା ଦିଗଣ୍ଡା ଦିକଡ଼ା କରିବି। ପରାଗବାବୁଙ୍କର ଏହି କଥା ପରେ ସମସ୍ତେ ହଠାତ୍ ଚୁପ୍ ହୋଇଗଲେ ଏବଂ ଚୁପ୍ ହୋଇଯିବା ମାତ୍ରେ ବାହାରର ସୁ ସୁ ପବନ ଓ ମୂଷଳ ଧାରାରେ ବର୍ଷଣର ଶବ୍ଦ ଅତ୍ୟନ୍ତ ଅପ୍ରାକୃତିକ ଭୀଷଣ ହୋଇ ସେମାନଙ୍କ କାନରେ ବାଜିବାକୁ ଲାଗିଲା। ଉତ୍ତେଜିତ ପରାଗବାବୁ ଆହୁରି କିଛି କହିବାକୁ ଯିବାବେଳେ ପ୍ରବଳ ବେଗରେ ତାଙ୍କର ହିକ୍କା ଉଠିଲା ଓ ସେ କବାଟ ଠେଲି ବାରଣ୍ଡାକୁ ବାହାରିଗଲେ। ବାରନ୍ଦା ଉପରେ ବସିପଡ଼ି ସେ ନିଜ ଛାତିକୁ ଚାପି ଧରି ଗୁଡ଼ାଏ ବାନ୍ତି କରି ପକାଇଲେ। ପାଣି ଛିଟିକା ଲାଗି ସେ ଅଧାଅଧି ଓଦା ହୋଇଗଲେ ବି ଶୀଘ୍ର ଉଠିଲେ ନାହିଁ। ଏକ ବଜ୍ରପାତ ଘଟିଲା ଏତିକିବେଳେ। ବିଦ୍ୟୁତ୍ ଚହଟିଗଲା ଆଦିଗନ୍ତ। ନିଃଶବ୍ଦ କ୍ଲବ ଘରର ଆସବାବପତ୍ର ଝନଝନାୟିତ ହୋଇଉଠିଲା। ବେଶ୍ ହାଲୁକା ଓ ଶୀତଳତାର ଭାବ ନେଇ ଅତଃପର ପୁଣି ଯେତେବେଳେ ପରାଗବାବୁ କୋଠରୀ ଭିତରକୁ ପଶି ଆସିଲେ, ସେତେବେଳେ ନିଜର ପ୍ରଶାନ୍ତି ବନ୍ଧୁମାନଙ୍କୁ ବିତରଣ କରିବା ଉଦ୍ଦେଶ୍ୟରେ ସେ ହସିଦେଲେ ଆକର୍ଣ୍ଣ ଏକ ହସ। କିନ୍ତୁ ହାୟ! ଚିତ୍କାର କରି ଉଠି ଖାନ୍ନା ସାହେବ ଚେୟାରରୁ ଛିଟିକି ପଡ଼ିଲେ। ଆଉ ସମସ୍ତେ ଉଠି ଠିଆ ହୋଇପଡ଼ିଲେ ଅଥବା ଠିଆ ହେବା ନିମନ୍ତେ ଯତ୍ପରୋନାସ୍ତି ଚେଷ୍ଟା କଲେ। ଖାନ୍ନା ସାହେବ କାକୁସ୍ଥ ସ୍ୱରରେ କହିଲେ, ଆପଣ ଏତେ ଶୀଘ୍ର ଭୂତ ହୋଇ ଆସିଯିବେ ବୋଲି ଆମେ ଜାଣିନଥିଲୁ। ବାସ୍ତବିକ ଆମେ ଜାଣିନଥିଲୁ। ଥରଥର କଣ୍ଠରେ ନିଜର ଜିଭଟିକୁ ଯଥାସାଧ୍ୟ କାର୍ଯ୍ୟକ୍ଷମ କରିବାର ପ୍ରୟାସ ସହକାରେ ତପନବାବୁ କହିଲେ, ଦୁର୍ଭାଗ୍ୟ! ଜେକିଲ ବାବୁ କହିଲେ, ରିଭଲଭରଟି ମୁଁ ଆଣିନାହିଁ। ଆଉ ଜଣେ କିଏ ଧୀର ହତାଶ କଣ୍ଠରେ କହିଲେ, ରିଭଲଭରର ଭୂତ ଦିହରେ ଉକୁଣିଟାଏ ବି ମରେ ନାହିଁ। ତାପରେ ସମସ୍ତେ ପରସ୍ପର ମୁହଁକୁ ଅନାଇଲେ। ସେଇ ଆଉ ଜଣକ ଦ୍ୱିତୀୟ ଥର କହିଲେ, ଚାଲ ପଳାଇବା। ସର୍ବାଗେ ବାହାରି ଯିବାକୁ ଉଦ୍ୟମ କରି ସମସ୍ତେ ପରସ୍ପର ଉପରେ ବାରମ୍ବାର ହାମୁଡ଼ା ହାମୁଡ଼ି ହୋଇ ବାରନ୍ଦାକୁ ବାହାରି ଚାଲିଗଲେ। ପରାଗବାବୁ ସେମାନଙ୍କ ଅନୁସରଣ କରି ବାହାରି ଯିବାକୁ ଉଦ୍ୟମ କରନ୍ତେ ସମସ୍ତେ କବାଟ ଚାପି ଧରିଲେ ଓ ଚୌକିଦାର ଛୁଟିରେ ଗଲେ ଚାବି ରଖୁଥିବା ଖାନ୍ନାବାବୁ ବାରମ୍ବାର ଲକ୍ଷ୍ୟଚ୍ୟୁତ ହୋଇ ଅବଶେଷରେ ତାଲାଟି ବନ୍ଦ କରିବାରେ ସଫଳ ହେଲେ। ତାପରେ କାର୍ ଦୁଇ ତିନୋଟିରେ 6 ଜଣ ଯାକ ଯଥାଶୀଘ୍ର ପଶିଯାଇ ଅଚିରେ ଅନ୍ତର୍ହିତ ହେଲେ। ନିର୍ବାକ ନିସ୍ପନ୍ଦ ଭାବରେ କିଛି ସମୟ ଠିଆ ହୋଇ ରହିଲେ ପରାଗବାବୁ। କିନ୍ତୁ ବେଶୀ ସମୟ ଧରି ସେ ଶରୀରର ଭାରସାମ୍ୟ ରଖିପାରିଲେ ନାହିଁ। କାର୍ ଗୁଡ଼ିକର ଶବ୍ଦ ମିଳାଇଗଲା ପବନର ଦୁରନ୍ତ ଘୁ ଘୁ ଭିତରେ, ଯେମିତି ଗୁଡ଼ାଏ ଆବର୍ଜନା ଭଳି ପବନ ସେସବୁକୁ ଦୂରକୁ ଫିଙ୍ଗିଦେଲା। ତାପରେ ଯେପରି ଅନନ୍ତ ସମୟ ଧରି କ୍ଷିପ୍ରଗତି ପବନ ଭିତରେ ଉଡ଼ି ବୁଲୁଥିଲେ ପରାଗବାବୁ। ତାହେଲେ ସେ ଅବଶେଷରେ ସତକୁ ସତ ଭୂତ ବନିଗଲେ? ବହୁ ଦିନ ଧରି ସେ ପ୍ରେତତତ୍ତ୍ୱ ଉପରେ ପ୍ରଚୁର ବହିପତ୍ର ପଢ଼ି ଚାଲିଥିଲେ। ପରଲୋକର ଅନୁଭୂତି ସେ ବହୁବାର କଳ୍ପନା କରିଥିଲେ ବି ଭୂତ ହେଲେ ଏଡ଼େ ହାଲୁକା ଲାଗେ ଏତକ ସେ ଜାଣିନଥିଲେ। ସେ ଅନୁଭବ କରିଥିଲେ ସେ ଉଡ଼ି ବୁଲୁଛନ୍ତି ଅଦୂରର ପାହାଡ଼ ଶିଖର ଉପରେ, ତାପରେ ଶୀତଳ ପାର୍ବତ୍ୟ ନଈଟିର ଗୁଳ୍ମଲତା ଭରା ଉପତ୍ୟକାରେ। ସେ ଇଚ୍ଛା କରୁଥିଲେ ଏଇ ଭୂତଗତ ଅବସ୍ଥାର ସୁଯୋଗ ନେଇ, ଅର୍ଥାତ୍ ବିନା ରେଳ, ବିନା ମୋଟରରେ, ବିନା ସମୟ ଅର୍ଥବ୍ୟୟରେ ବୁଲାବୁଲି କରିନେବାର ଏଇ ମହାର୍ଘ ସୁଯୋଗରେ ଆଦ୍ୟପ୍ରାନ୍ତ ସାରା ପୃଥିବୀ ପ୍ରଦକ୍ଷିଣ କରିନେବେ। କିନ୍ତୁ କୋଠରୀ ବାହାରେ ଚତୁର୍ଦିଗ ବଡ଼ ଅନ୍ଧକାର, ବଡ଼ ଝଞ୍ଜାମୟ। କ୍ରମେ ସେ ବିମର୍ଷ ବୋଧ କଲେ। ଗୋଟିଏ ମୁହୂର୍ତ୍ତର ବ୍ୟବଧାନ। ସେ ଥିଲେ ନିଜର ବୟସ ତୁଳନାରେ ଅତ୍ୟନ୍ତ ସଜୀବ ମଣିଷ, ଅଥଚ ବନିଗଲେ ଭୂତ। ବର୍ତ୍ତମାନ କର୍ତ୍ତବ୍ୟ କ'ଣ? ଭୂତ ହିସାବରେ ତାଙ୍କର ସ୍ୱାଧୀନତା କେତେ କ୍ଷଣସ୍ଥାୟୀ? ପରଲୋକଗତା ପତ୍ନୀଙ୍କ ସହ ସାକ୍ଷାତର ସମ୍ଭାବନା କେତେ ଦୂର? ପ୍ରମୋଦକାନ୍ତି ବାବୁ ଭୁଲ କହି ନଥିଲେ, ସେ ଥିଲେ ଦେବୀ। ବହୁ ଦୁର୍ବ୍ୟବହାରରେ ବିଡ଼ମ୍ବିତା ହୋଇ ଅବଶେଷରେ ଜୀବନ ବସାନା ଉତ୍ତାରୁ ନିଶ୍ଚୟ ଆରାମରେ ଥିବେ। କିନ୍ତୁ ତାଙ୍କୁ ଆଉ ଆଶ୍ରା ଦେବ କି? ସେ ଆତଙ୍କିତ ବୋଧ କଲେ। ନା, ପତ୍ନୀଙ୍କର ଆଶ୍ରୟ ହିଁ ନେବାକୁ ପଡ଼ିବ। ଏଇ ଆଦିଗନ୍ତ ଅନ୍ଧକାର ଭିତରକୁ ଲମ୍ଫ ପ୍ରଦାନ କରି ଆକାଶ ପାତାଳ ପୃଥିବୀ ବ୍ୟାପୀ ତାଙ୍କୁ ଅନ୍ୱେଷଣ କରି ଚାଲିବାକୁ ହିଁ ପଡ଼ିବ। ତହିଁ ପୂର୍ବରୁ 60ରୁ ଉର୍ଦ୍ଧ୍ୱ ବର୍ଷବ୍ୟାପୀ ତାଙ୍କୁ ଖୋଳବଦ୍ଧ କରି ରଖିଥିବା ନିଜର ପରିତ୍ୟକ୍ତ ଶରୀରଟିକୁ ସେ ଥରେ ଶେଷଥର ନିମନ୍ତେ ଦେଖିନେବାକୁ ଚାହିଁଲେ। ସେ ଇତସ୍ତତ ଅନାଇ ଅନାଇ ଅଦୂରରେ ନିଜ ଶରୀରକୁ ଆବିଷ୍କାର କଲେ। ଆହା, ଏବେ ବି ସିଲ୍କ ପଞ୍ଜାବୀଟା ଝିଲମିଲ କରୁଛି। ଏବେ ବି କାଳିମା ରଞ୍ଜିତ କେଶପାଶ ସୁବିନ୍ୟସ୍ତ। ଆହା ଆହା, ଏବେ ବି ଏପରିକି ଆଖିପତା ବି ପଡ଼ୁଛି। ଦେହଟି ତେବେ ସମ୍ପୂର୍ଣ୍ଣ ନିର୍ଜୀବ ହୋଇନାହିଁ। ହୁଏତ ଚେଷ୍ଟା କଲେ ପୁଣି ଥରେ ସମ୍ପୂର୍ଣ୍ଣ ରୂପେ ସେ ଦେହସ୍ଥ ହୋଇପାରନ୍ତି। ସେ ସ୍ୱଦେହରେ ପୁନଃ ପ୍ରବିଷ୍ଟ ହେବା ନିମନ୍ତେ ଧାବମାନ ହେଲେ ଓ ଭୂତଳଶାୟୀ ହେଲେ। ବିରାଟ ଦର୍ପଣଟିର କିୟଦଂଶ ଝଞ୍ଝଣ ହୋଇ ଓଜାଡ଼ି ହୋଇପଡ଼ିଲା। ତାଙ୍କର ହତଜ୍ଞାନ ଅବସ୍ଥା କେତେବେଳେ ନିଦ୍ରାରେ ରୂପାନ୍ତରିତ ହୋଇଥିଲା ସେ ସେ କଥା ଜାଣିନଥିଲେ। ଯେତେବେଳେ ସେ ନୟନ ମେଲିଲେ, ସେତେବେଳେ ସେଇ କ୍ଲବ ଘରର ଏକ କୋଣରେ ସତରଞ୍ଜଟିଏ ଉପରେ ତାଙ୍କୁ ଶୁଆଇ ରଖି ଚତୁର୍ଦିଗ ବେଷ୍ଟନ କରି ବସିଥିଲେ ଛଅ ସଖା। ଝଡ଼ ନଥିଲା। ସୂର୍ଯ୍ୟକିରଣ ଆସି ପ୍ରତିଫଳିତ ହୋଇଥିଲା କାନ୍ଥ ଘଣ୍ଟାରେ। ସେଠି ବାଜିଥିଲା 7ଟା। ପ୍ରମୋଦକାନ୍ତିବାବୁ ପ୍ରାୟ କୋହ ସମ୍ବରଣ କରି ବ୍ୟକ୍ତ କଲେ, ଭାଇ ପରାଗରଞ୍ଜନ, ତୁମ ପ୍ରତି ଆମ୍ଭେମାନେ ଘୋର ଅନ୍ୟାୟ ଆଚରଣ କରିଛୁ। ତତ୍ପରେ ଖାନ୍ନାବାବୁ ସନ୍ତର୍ପଣରେ ଦୁଇ ପାଟି ନକଲି ଦାନ୍ତ ରୁମାଲରୁ ଉନ୍ମୋଚିତ କରି କହିଲେ, କାଲି ରାତିରେ ଭାଇ ତୁମେ ଏତକ ମଧ୍ୟ ବାରନ୍ଦାରେ ବାନ୍ତି କରି ପକାଇଥିଲ। ତାପରେ ଆମେ ତୁମକୁ ଦେଖି ଚମକି ପଡ଼ିଥିଲୁ, ବିଶେଷତଃ ବହୁ ବର୍ଷ ପରେ ତୁମର ଦନ୍ତହୀନ ହସ ଦେଖି। ସେଇ ଅପ୍ରକୃତିସ୍ଥ ଅବସ୍ଥାରେ ତୁମେ ଭୂତ ବୋଲି ମନେ ହେଲ। ପରାଗବାବୁ କିଛିକ୍ଷଣ ବଲବଲ ଅନାଇ ଟିକେ କରୁଣ ହସ ହସିଲେ। ବଡ଼ ଲଜ୍ଜିତ ଭାବରେ ଖାନ୍ନାବାବୁ କହିଲେ, ଅବଶ୍ୟ ଏଇ ସକାଳେ ବାରନ୍ଦାରେ ଏହିତକ ପଡ଼ିଥିବାର ଦେଖିବା ପରେ ହିଁ ଆମେ ଗତ ରାତିର ତୁମର ହସ କଥା ଓ ଆମର ତଜ୍ଜନିତ ଭ୍ରମ କଥା ହୃଦୟଙ୍ଗମ କଲୁ। ତହିଁ ପୂର୍ବରୁ କିନ୍ତୁ ପ୍ରତ୍ୟୁଷରୁ ଆମେ ପରସ୍ପର ଡକାଡକି ହୋଇ ତୁମ ପାଖକୁ ମାର୍ଜନା ପ୍ରାର୍ଥନା କରିବାକୁ ଆସିଥିଲୁ। କଥାବାର୍ତ୍ତା ଧୀର ମନ୍ଥର ଭାବରେ ଚାଲିଥିଲା। କିନ୍ତୁ ହଠାତ୍ ଚିତ୍କାର କଲେ ଜେକିଲ ବାବୁ, ନା ନା, ଆମେ ଯାହା କରିଛୁ ତାହା ରୀତିମତ ଅକ୍ଷମଣୀୟ। ବିଶେଷତଃ ଅଧମ ମୁଁ। ମୋ ପକେଟରେ ରିଭଲଭର ଥିଲେ ଗତ ରାତିରେ ହୁଏତ ମୁଁ ଗୁଳି ଚଲାଇଥାନ୍ତି। ଓଃ, ଅସହ୍ୟ! ବନ୍ଧୁଗଣ, ମୁଁ ଆଦେଶ ଦେଉଛି, ତୁମେମାନେ ସଭିଏଁ ନିଜ ନିଜର ଦାନ୍ତପାଟିଗୁଡ଼ିକ ବାହାର କରି ଏ ଟେବୁଲ ଉପରେ ସମର୍ପଣ କର। ଶୀଘ୍ର, ଅତି ଶୀଘ୍ର। ଖଟ୍ ଖଟ୍ ଶବ୍ଦ କରି ଛଅ ସଖାଯାକ ନିଜ ନିଜର କୃତ୍ରିମ ଦାନ୍ତପାଟିମାନ ବାହାର କରି ହଳ ହଳ ସଜ୍ଜିତ କରି ଟେବୁଲ ଉପରେ ରଖିଲେ। ଜେକିଲ ବାବୁ ତାଙ୍କ ପକେଟରୁ ରିଭଲଭର ବାହାର କରି ଅବିଚଳ ଲକ୍ଷ୍ୟରେ ଏକ ପରେ ଏକ ହଳ ଦାନ୍ତପାଟି ଉଡ଼ାଇ ଦେଇଗଲେ। ବାସ୍, 6 ରାଉଣ୍ଡ ଗୁଳି ଶେଷ। ଆମେ 6 ଜଣ ଯାକ ସମସ୍ତେ ବର୍ତ୍ତମାନ ଭୂତ, ଅନ୍ତତଃ ଆଂଶିକ ଭୂତ। ପରାଗବାବୁ ଏକ ପ୍ରକାର ଅର୍ଥରେ ତୁତ୍ ପର ତୁତ୍ କାମ କରିଛି। ପରାଗବାବୁ ନିଜ ଦାନ୍ତପାଟି ହଳକ ଲଗାଇ ହସିଲେ। ତାଙ୍କ ସାମ୍ନାରେ ଆକର୍ଣ୍ଣ ହସ ହସିଲେ 6 ଜଣ ବନ୍ଧୁ, ଗତ ରାତିରେ ସେ ଯେପରି ହସିଥିଲେ। ଲେଖକର ବକ୍ତବ୍ୟ: ଏ ଘଟଣାଟି ମୁଁ ବହୁଦିନ ଜାଣିଥିଲି, କିନ୍ତୁ ଏଇଟାକୁ ନେଇ କିଛି ଲେଖିବି ଏ କଥା ଭାବିନଥିଲି। କିନ୍ତୁ ସେଦିନ ଜଣେ ବିଶିଷ୍ଟ ସାହିତ୍ୟିକ ବନ୍ଧୁ ଅଭିଯୋଗ କଲେ, ଆଜିକାଲି ଆମ ଶୁଖିଲା ଶୁଖିଲା ବୈଚିତ୍ର୍ୟହୀନ ଜୀବନରେ ଆରବ୍ୟ ରଜନୀର କଥାମାଳା ଭଳି କାହାଣୀଧର୍ମୀ ନାଟକୀୟ ଆପାତ ପଠନରେ କିଛିଟା ଅବିଶ୍ୱାସ ଲାଗୁଥିବା ଘଟଣା ଘଟୁଛି କାହିଁ? ଅଗତ୍ୟା ଲେଖିଲି। ଧନ୍ୟବାଦ।